ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଦ୍ୟୁତ ବିଭାଗ ୟୁନିଟ 2ରେ ଗତ କିଛିଦିନ ହେବ ବ୍ୟାପକ ବିଦ୍ୟୁତ ସାମଗ୍ରୀ ଚୋରି ହେଉଛି। କିଛିଦିନ ପୂର୍ବରୁ ଷ୍ଟ୍ରକ୍ଚର କ୍ୟାମ୍ପସ ଭିତରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ଥିବା ତାର ଚୋରି ହୋଇଥିବା ବାଣପୁର ଥାନାରେ ଅଭିଯୋଗ କରିଥିଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଚିନ୍ମୟ ମହାନ୍ତି। କ୍ୟାମ୍ପସରେ ବିଭାଗୀୟ କର୍ମଚାରୀ ରାତିରେ ଥାଇ ମଧ୍ୟ ଚୋରି ହେଉଛି। ତାହା ପୁଣି ପକେଟରେ କି ବ୍ୟାଗରେ ଗଲା ଭଳି ଜିନିଷ ନୁହେଁ, ତା ବିଭାଗୀୟ ଗାଡ଼ି ହୋଇ ପରେ ବାହାର ଗାଡ଼ି ଭିତରକୁ ଯାଇପାରିବ ନାହିଁ। ଗତକାଲି ରାତିରେ ଉକ୍ତ କାର୍ଯ୍ୟାଳୟ ବାହାରେ ପଡ଼ିଥିବା 17 ଗୋଟି ଜିଆଇ ଖୁଣ୍ଟରୁ 3 ଗୋଟି ଖୁଣ୍ଟ କେହି ଦୁର୍ବୃତ୍ତ ଟ୍ରାକ୍ଟର ଯୋଗେ ଚୋରି କରି ନେଇଥିବା ବିଭାଗୀୟ ଯନ୍ତ୍ରୀ ଓ ସ୍ଥାନୀୟ ଲୋକଙ୍କଠାରୁ ଜଣାପଡ଼ିଛି। ବାଣପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ବାଣପୁର ଥାନାରେ ଆବଶ୍ୟକ କର୍ମଚାରୀ ନଥିବାରୁ ବାଣପୁର ଅଞ୍ଚଳରେ ଛୋଟବଡ଼ ଚୋରି ଡକାୟତି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ନିଶା କାରବାର ବୃଦ୍ଧି ପାଇଛି। ତେଣୁ ଆମେ ଆମ ଏମ୍ଏସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପୋଲିସ ବିଭାଗର ପଦସ୍ଥ ଅଧିକାରୀ ଓ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କ ବରିଷ୍ଠ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିଛୁ। ଯଥାଶୀଘ୍ର ବାଣପୁର ଥାନାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଇଲେ ଅଞ୍ଚଳବାସୀ ଶାନ୍ତିରେ ନିଶ୍ୱାସ ମାରିବେ ଓ ବାଣପୁର ପୋଲିସ ଚୋରି ଡକାୟତି ନିଶା କାରବାର ରୋକିବାକୁ ସକ୍ଷମ ହୋଇପାରିବେ। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ନା, କାଳୁ ବେହେରା।
ଏଇ ଯେଉଁ ଆଙ୍କୁଲାପଦର ଫିଡ଼ରରୁ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଚୋରି ହେଇଛି, ଏ ବାବଦରେ ଆପଣ କ'ଣ ଟିକେ ଜାଣିଛନ୍ତି, ଟିକେ କହିବେ?
ଆଉ ଥରେ ଲୋକ କିଏ କେତେ ଲୋକ କିଏ କେଉଁଠି କଥା ଆସା ହେଉଛନ୍ତି, ଗୁତୁରା ପଡ଼ିଛି, ପୋଲଟେ କିଏ ନେଇଗଲା, ପୋଲଟେ କିଏ ନେଇଗଲା, ଇଲେକ୍ଟ୍ରିକ୍ ଅଫିସରୁ କିଏ ଗୋଟେ ଭିଡ଼ିକି ନେଇଯାଇଛି। କଥାଟା ପଡ଼ିଛି ନା, ଆଉ ଦେଖିଛି କିଏ କାହାକୁ?
କେତେ ଲୋକ ସେଠି କଥାବାର୍ତ୍ତା ହେଉଥିଲେ? କେତେ ଲୋକ?
ସିଏ ସକାଳୁ କଥା ଆସା ହେଉଥିଲେ।
ଆପଣ ଗାଁ ଲୋକ?
ହଁ, ଗାଁର ଏଇ ମାଇକିନି ପିଲା, ଅଣ୍ଡିରି ପିଲା, ଖାଲି ଗୁତୁରାଟା କେବଳ ଦେଖିକି।
କିଏ କିଏ ଟିକେ ନାଁ?
କ'ଣ ଗୁତୁରା ହେଇଛି କ'ଣ ନାହିଁ ମନି, କାଠ ନେଇଛି କି ନୂଆ ନେଇଛି କି କ'ଣ ନେଇଛି, ଖାଲି ଗୁତୁରାଟା ସେ ଦେଖୁଛନ୍ତି, ଖାଲି ଗୁତୁରା ଦେଖିକି କହୁଛନ୍ତି।
ନବା ଲୋକ ତ ସେ ଯିଏ ନେଇଥିବ ରାତିରେ ନେଇଥିବ, ଆଉ ତାକୁ କିଏ ଦେଖିବ କିନ୍ତୁ।
ହଁ, ଆଉ ଗୁତୁରାଟା ସିଏ କ'ଣ କିଏ କ'ଣ ଆପଣ ଦେଖୁନାହାନ୍ତି ଯାଇକିରି?
ଆମେ ଦେଖିଲୁ।
ଆଉ ମୁଁ କ'ଣ କହିବି, ସିଏ କ'ଣ କହିବ, ଇଏ କ'ଣ କହିବ? ସେଇ ଗୁତୁରାଟାକୁ ଦେଖି ତ ସମସ୍ତେ କହୁଛନ୍ତି ଯେ ନୂଆ ପୋଲଟା ଥିଲା, କିଏ ନେଇକି ପଳେଇଲା। କଥା ଆସା ହେବା କଥା, ଏ ଶଳା ଇଲେକ୍ଟ୍ରିକ୍ ପୋଲଟା ଥିଲା, କିଏ ଗୋଟେ ଭିଡ଼ିକି ନେଇଗଲା, ସେଇ ସ୍କୁଲ ବାଟେ ପାର କରି ସିଆଡ଼େ ସବୁ ନେଇକି ପଳେଇଲେ କି କ'ଣ କଲେ।
ହଁ, ସେଇପଟେ ଟ୍ରାକ୍ଟର ଚିହ୍ନ ପଡ଼ିଛି, ସେ ସ୍କୁଲ ପଛପଟେ ନେଲା ନା କ'ଣ?
ଆଁ?
ସେ ସ୍କୁଲ ପଛପଟେ ନେଲା କି?
ସ୍କୁଲ ପଛପଟେ ନା, ସେଇଠିକି ନା ଗୁତୁରାଟା ପଡ଼ିଛି, ସେଇ ରୋଡ଼, ଏଇ ଯେଉଁ ମେଡ଼ିକାଲ ରୋଡ଼, ଏ ରୋଡ଼ ପର୍ଯ୍ୟନ୍ତ ଜଣାପଡ଼ୁଛି ଗୁତୁରାଟା। ତାପରେ କୁଆଡ଼େ ଗଲା କ'ଣ?
ଆପଣ ଆଉ କିନ୍ତୁ କିଛି ଜାଣିନାହାନ୍ତି ସେ ବାବଦରେ କିଏ
ନା, ଆମେ କ'ଣ ଜାଣୁ? ଶୋଇଛୁ, ଆମେ କ'ଣ ଜାଣୁ?
ନାଇଁ, ଗାଁର, ଆପଣଙ୍କ ଗାଁର ଯେଉଁ କଥା ହେଉଥିଲେ ଯେ କେତେ ଜଣ ଯେ ପୋଲଟା ଚୋରି ହେଇଛି ବୋଲି, ସେଇଥିରୁ ଜଣେ ଜଣଙ୍କ ନାଁ ଟିକେ କହିଲେ ଭଲ ହୁଅନ୍ତା ଆଉ।
ସିଏ ନାହିଁ, ସିଏ କିଏ, ସିଏ କିଏ ନୁହଁ, ସିଏ
ନାଇଁ, ସେମାନେ କ'ଣ ନେଇଛନ୍ତି କି? ସେମାନେ ନେଇନାହାନ୍ତି, କିନ୍ତୁ ସେମାନେ
ମାଇକିନି ପରେ ସବୁ କଥାବାର୍ତ୍ତା ହେଉଥିଲା, ଝାଡ଼ା ବସିବାକୁ ସବୁ ଗଲି ଗାଧୁଆ ପାଧୁଆ କରିକି ଆସୁଥିଲେ। ଏଇଟା କ'ଣ ଗୋଟେ କାମ କି? ଖାଲି ଗୁତୁରାଟା କେବଳ ଦେଖୁଛନ୍ତି ଲୋକ। ଆଉ ତ ଆପଣଙ୍କର ପୋଲ କୋଉଠି ଯାଇଛି ବୋଲି ଆପଣ ଚେକ୍ ଯାଇଛି?
ହଁ, ଦେଖିଲେଣି।
ଯାଇଛି ତ ଆଉ କ'ଣ? ଆଉ ସିଏ କହିବ କ'ଣ, ଇଏ କ'ଣ କହିବ, କିଏ ଗୁତୁରେଇକି ନେଲା, ସେ କିଏ କହିଲା ଯାଇଛି ଯଦି ପୋଲ, ଆପଣ ଦେଖିଲେଣି ତ ପର୍ଟିକୁଲାର ସେ ପ୍ରକୃତ ପୋଲଟା ଯାଇଛି।
ହଉ ଆଜ୍ଞା।
ଏବେ ଯାହାକୁ ପଚାରୁନ ସେ ସେୟା କହିବ ଯେ
Chinmay Mohanty, section in charge, Banapur number 2 section.
ଓ, କ'ଣ ଆପଣଙ୍କର ଆଜି ଗୋଟେ ଏଠି ଅଘଟଣ ଘଟିଛି?
ହଁ, କାଲି ଆଜି ସକାଳେ ମୋତେ ଆମର କଣ୍ଟ୍ରୋଲ ରୁମ୍ ଅପରେଟର ଫୋନ୍ କଲେ, ସୁଭାଷ ବେହେରା, ଯେ ଆମର ପୋଲ୍ ଚୋରି ହେଇଛି, କାଲି ରାତିରେ ପୋଲ୍ ଚୋରି ହେବା କଥା ମୋତେ କହିଲେ। ତାପରେ ମୁଁ ଆଜି ଆସି ସକାଳେ ଦେଖିଲି ପୋଲ୍ ନାହିଁ। ଆମର ଟୋଟାଲ୍ 17ଟା ଜିଆଇ ପୋଲ୍ ଥିଲା 11 ମିଟରିଆ, ସେଠୁ ମାତ୍ର 14ଟା ଅଛି, 3ଟା ପୋଲ୍ ନାହିଁ। ତା ସହିତ 80 ଏମ୍ଏମ୍ର ତାର, ଆଲୁମିନିୟମ ତାର, ସେ ବି 3 କିଲୋମିଟର ନାହିଁ। ଏମିତି ଦୁଇଟା ଜିନିଷ ମିସ୍ ହେଇଛି ଆଉ।
ଯେଉଁ ଚୋରି ଯାଇଛି, ଆପଣ କେଉଁଥିରେ ସେ ତାକୁ ନେବାର କିଛି ସୁରାଗ ପାଇଛନ୍ତି?
ମୁଁ ଯାହା ଦେଖୁଛି, ସେ ପଡ଼ିଆ ଥିଲା, ଆମ ଷ୍ଟକ୍ ଥିଲା ଯେଉଁଠି, ସେଠୁ ସେମାନେ ଘୋଷାରିକି ନେଇଛନ୍ତି ନା, ଚିହ୍ନ ଅଛି, କିଛି ଚକ ଚିହ୍ନ ଅଛି, ଟ୍ରାକ୍ଟର ଭଳିଆ ଲାଗୁଛି। ତେଣୁ ସେ ଗାଡ଼ିରେ ନେଇଛନ୍ତି। ପୋଲ୍ ତ ଏତେ ବଡ଼ ବଡ଼ ପୋଲ୍, ଆଉ କେମିତି ସେ କ'ଣ ଅନ୍ୟ କେଉଁଥିରେ ନେଇନଥିବେ, ଟ୍ରାକ୍ଟର କିମ୍ବା ଟ୍ରକ୍ ଯାଇଥିବ। ଟ୍ରକ୍ ଠାରୁ ଟ୍ରାକ୍ଟରଟା ବେଶୀ ଡାଉଟ୍ ରହୁଛି।
ଆଚ୍ଛା, ସେ ଯେଉଁ ଆପଣଙ୍କର ଅଫିସରେ ତ ସବୁ ୱାଚମ୍ୟାନ୍ ରହୁଥିବେ ନା ନାଇଟ୍ ୱାଚର୍?
ନା, ନାଇଟ୍ ଅପରେଟର ସେମାନେ ରହୁଛନ୍ତି, ୱାଚମ୍ୟାନ୍ ନୁହନ୍ତି। ତାଙ୍କ କାମ ଭିତରେ ରହିଲା, ସେଠି ବାହାରେ ପଡ଼ିଛି। ଆଉ ଭିତରେ ବି ଆମର 3 କିଲୋମିଟର ତାର ବି ନାହିଁ।
3 କିଲୋମିଟର
ଷ୍ଟ୍ରକ୍ଚର ଭିତରେ।
ତାର ଆନୁମାନିକ ମୂଲ୍ୟ କେତେ ହେବ?
ତାରଟା ପାଖାପାଖି 1.5 ଲକ୍ଷ, ଇଏ ବି ପାଖାପାଖି 1.5 ଲକ୍ଷ ଭଳିଆ ହେବ। ଲକ୍ଷେ 20 ପୋଲ୍, ଲକ୍ଷେ 20 ଭଳିଆ ହେବ, ଇଏ 1.5 ଲକ୍ଷ।
କିଛି ସେମିତି ସୁରାକ ପାଉଛନ୍ତି କି ଯେ ନାଇଁ ପାଖାପାଖି ଲୋକ କି ଲୋକାଲ ଲୋକ?
ଜାଣି ହେଉନି। ତଥାପି ଲୋକାଲ ଲୋକ ଏତେ ସାହସ କରିବେନି, ପ୍ରଫେସନାଲ ଲୋକ କିଏ ନେଇଛି।
ତାରଟା ଯେଉଁ ଚୋରି ହେଲା ଆପଣଙ୍କର ଏଇ ମାନେ କ୍ୟାମ୍ପସ ଭିତରୁ ଚୋରି ହେଇଛି ନା ବାହାରୁ ଚୋରି ହେଇଛି?
ତାରଟା କ୍ୟାମ୍ପସ ଭିତରୁ, ପୋଲଟା କ୍ୟାମ୍ପସ ବାହାର।
ବାହାର। ଆଚ୍ଛା, ଏ ଯେଉଁ ତାରଟା କେଉଁଦିନ ଚୋରି ହେଲା?
ତାରଟା ମୁଁ ତ କାଲି ଏଇ ପୋଲ୍ ସହିତ ମୋର ଡାଉଟ୍ ହେଲା, ଅନ୍ୟ ଜିନିଷ ଦେଖିବାକୁ ତାର ନାହିଁ।
ଆଉ ଏ ବାବଦରେ ବାଣପୁର ପୋଲିସ ଷ୍ଟେସନରେ ଜଣେଇଲେଣି?
ହଁ, ଏବେ ତ ଜଷ୍ଟ ମୁଁ ଜାଣିଲି, ଜଣେଇଦେବି, ସିଏ ଜଣେଇଦେବ।